ନମସ୍କାର ଏବଂ ସ୍ୱାଗତ କରୁଛୁ ସମସ୍ତଙ୍କୁ ଓଡ଼ିଶା ଛତୁ ଚାଷ ଚ୍ୟାନେଲକୁ। ଶୀତଦିନେ 21 ବିଡ଼ାରେ ବେଡ୍ ପକାଇ ବେଡ୍ ପିଛା ଅମଳ କରିପାରୁଛନ୍ତି 1 କିଲୋ ପର୍ଯ୍ୟନ୍ତ ପାଳ ଛତୁ। ରାଜେଶ କୁମାର ଶତପଥୀ, ପୂର୍ବ କଚ୍ଛ, ମଧ୍ୟ କଚ୍ଛ, ଜଗତପୁର, କଟକର ସଫଳ ପାଳ ଛତୁ ଚାଷୀ। ଲକ୍ଷ୍ମୀ ନରସିଂହ ଛତୁ ଫାର୍ମ ତାଙ୍କର ଫାର୍ମ ନାଁ ଏବଂ ଆପଣ ଦେଖିପାରୁଥିବେ ଆପଣଙ୍କ ସ୍କ୍ରିନ୍ରେ ରାଜେଶ କୁମାର ଶତପଥୀ, ଯିଏକି ଚ୍ୟାଲେଞ୍ଜ ନେଇକି ଶୀତଦିନେ କରିଛନ୍ତି ପାଳ ଛତୁ ଚାଷ। ଏବଂ ଆପଣ ଜାଣିଛନ୍ତି, ଓଡ଼ିଶାରେ ଅଲରେଡ଼ି ଶୀତ ଷ୍ଟାର୍ଟ ହେଇଯାଇଛି ଏବଂ ସେ ଚ୍ୟାଲେଞ୍ଜକୁ ସେ ଆକ୍ସେପ୍ଟ କରି ଆପଣ ଦେଖିପାରୁଥିବେ 1200 ଗ୍ରାମରୁ 1 କିଲୋ ପର୍ଯ୍ୟନ୍ତ ସେ ପ୍ରତି ବେଡ଼୍ରେ ପାଳ ଛତୁ ଅମଳ କରିପାରିଛନ୍ତି। ଏକ ସଫଳ ପାଳ ଛତୁ ଚାଷୀ ହିସାବରେ ରାଜେଶ କୁମାର ଶତପଥୀ ସବୁବେଳେ ଚ୍ୟାଲେଞ୍ଜ ନେଇକି ସେ କରିଥାନ୍ତି ପାଳ ଛତୁ ଚାଷ ଏବଂ ଏଥର ମଧ୍ୟ ସେ ଶୀତ ଦିନେ କରିପାରିଛନ୍ତି। ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ, ପ୍ରତି ବେଡ୍ ପିଛା ସେ 1 କିଲୋ ପର୍ଯ୍ୟନ୍ତ ପାଳ ଛତୁ ଅମଳ କରିପାରିଛନ୍ତି। ତେଣୁ ଓଡ଼ିଶା ଛତୁ ଚାଷ ଚ୍ୟାନେଲ୍ ମାଧ୍ୟମରେ ଆମେ ସବୁବେଳେ କହିଛୁ, ଶୀତଦିନେ ଯଦି ଆପଣ ପାଳ ଛତୁ ଚାଷ କରିବା ପାଇଁ ଚାହୁଁଛନ୍ତି, 100% ଆପଣ ସକ୍ସେସ୍ ହେଇପାରିବେ। କିଛି ପଏଣ୍ଟସ୍ ଆପଣଙ୍କୁ ଖୟାଲ ରଖିବାକୁ ପଡ଼ିବ। ଆପଣ କିଛି ପଏଣ୍ଟସକୁ ନେଇକି ଆପଣ ଆରମ୍ଭ କରିବେ ଆପଣଙ୍କର ଚାଷ। ସେ ହେଲା ଆପଣଙ୍କର ତାପମାତ୍ରା, ଟେମ୍ପରେଚର, ଯେଉଁଟାକି ରାଜେଶ ଶତପଥୀ ସମ୍ପୂର୍ଣ୍ଣ ରୂପରେ ଫଲୋ କରିଛନ୍ତି। ସକାଳ ବେଳା ସୂର୍ଯ୍ୟକିରଣ ଆସିଲା ପରେ ଆପଣ ଫାର୍ମର ସାଇଡ଼୍ ନେଟ୍କୁ ନିଶ୍ଚୟ ଖୋଲା ରଖିପାରିବେ, କାରଣ ଶୀତଦିନେ ଯେଉଁ ଖରା, ଆମର ସୂର୍ଯ୍ୟକିରଣରୁ ଯେଉଁ ଖରା ଆସେ, ସେଇଟା ଅଧିକା କାଟୁ କରେ ନାହିଁ ଏବଂ ବେଡ଼୍ ପ୍ରତି ସେଇଟା ବହୁତ ଭଲ ଥାଏ। ଏବଂ ହ୍ୟାଲୋଜିନ୍ ଆପଣ ରାତିରେ ଲଗେଇକି ଟେମ୍ପରେଚର ମେଣ୍ଟେନ୍ କରିପାରିବେ, ହ୍ୟୁମିଡ଼ିଟି ମେଣ୍ଟେନ୍ କରିପାରିବେ। ଏବଂ ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି ତାର ଫଳାଫଳ କେମିତି ଆସିଛି, ତାର ପରିଣାମ କେମିତି ଆସିଛି, ଯେଉଁଟାକି ପ୍ରୁଭ୍ କରି ଦେଖିଛନ୍ତି ରାଜେଶ କୁମାର ଶତପଥୀ। ଆପଣଙ୍କ ସ୍କ୍ରିନ୍ରେ ପ୍ରତି ବେଡ଼୍ ପିଛା ସେ 1 କିଲୋ ପର୍ଯ୍ୟନ୍ତ ପାଳ ଛତୁ ଅମଳ କରିପାରୁଛନ୍ତି ଏବଂ ଖୁବ୍ ଭଲ ରେଟ୍ରେ ମଧ୍ୟ ମାର୍କେଟରେ ସେ ବିକି ପାରୁଛନ୍ତି, କାରଣ ଶୀତ ଷ୍ଟାର୍ଟ ହେବାରୁ ଆମର ପାଳ ଛତୁ ପ୍ରଡ଼କ୍ସନ୍ କମିଯାଇଛି। ସବୁଆଡ଼େ ବହୁତ କମ୍ ଚାଷୀ ପାଳ ଛତୁ ଅମଳ କରିପାରୁଛନ୍ତି, ସଫଳ ହେଇପାରୁଛନ୍ତି ସେଥିରେ। ତେଣୁ ରାଜେଶ କୁମାର ଶତପଥୀ ସେମାନଙ୍କ ଭିତରୁ ଜଣେ, ଯିଏକି ସମ୍ପୂର୍ଣ୍ଣ ରୂପରେ ସଫଳତା ପାଇଛନ୍ତି ଏବଂ 21 ବିଡ଼ାରେ ସେ କରୁଛନ୍ତି ତାଙ୍କର ବେଡ଼୍। 21 ବିଡ଼ାରେ କରିବାର କାରଣ ହେଲା, ଆପଣଙ୍କର ବେଡ଼୍ରେ ଆପଣଙ୍କ ତାପମାତ୍ରାକୁ ବଢ଼ାଇବାକୁ ପଡ଼ିବ, ଟେମ୍ପରେଚରକୁ ବଢ଼ାଇବାକୁ ପଡ଼ିବ, ଯେଉଁଟା ହେଲ୍ପ କରେ। ଆପଣ ଯଦି ଜମ୍ବୋ ବେଡ଼୍ କରୁଛନ୍ତି କିମ୍ବା ଆମେ ଅଲରେଡ଼ି କହିଛୁ, ଆପଣ 4 ଲେୟାର କିମ୍ବା 5 ଲେୟାରରେ ଆପଣ କରିବେ ଆପଣଙ୍କର ବେଡ଼୍, ଯେଉଁ ପଏଣ୍ଟଟାକୁ ରାଜେଶ କୁମାର ଶତପଥୀ ସମ୍ପୂର୍ଣ୍ଣ ରୂପରେ ଫଲୋ କରିଛନ୍ତି। ଆପଣ ଦେଖିପାରୁଥିବେ, ସେ 21 ବିଡ଼ାରେ କରିଛନ୍ତି ତାଙ୍କର ବେଡ଼୍ ଏବଂ ସବୁ ବେଡ଼୍ରେ ଆପଣ ଦେଖିପାରୁଥିବେ ସୁନ୍ଦର ଫଳ ଆସିଛି, ଫ୍ରୁଟିଂ ସବୁ ବେଡ଼୍ରେ ଆପଣ ଦେଖିପାରୁଥିବେ। ତେଣୁ ଶୀତ ଦିନେ ଆପଣଙ୍କର ନଭେମ୍ବରରୁ ଫେବୃଆରୀ ମାସ ପର୍ଯ୍ୟନ୍ତ ଆପଣ କରିପାରିବେ ପାଳ ଛତୁ ଚାଷ ସମ୍ପୂର୍ଣ୍ଣ ରୂପରେ। ଏବେ ପସିବଲ୍ ହେଇପାରୁଛି ଯଦି ଆପଣ ତାକୁ ଆର୍ଟିଫିସିଆଲି ଆପଣ ଟେମ୍ପରେଚର ଦେଇପାରିବେ ହ୍ୟାଲୋଜିନ୍ ଦ୍ୱାରା, ଲାଇଟ୍ ଦ୍ୱାରା। ଏବଂ ସକାଳେ ଆପଣ ସ୍ମାର୍ଟଲି ଯେତେବେଳେ ଖରା ଆସିବ, ସେ ଟାଇମ୍ରେ ଆପଣ ଫାର୍ମର ସାଇଡ଼୍ ନେଟ୍ ହେଲା, ଗ୍ରୀନ୍ ନେଟ୍ ହେଉ, ସେଇଟାକୁ ଆପଣ ଖୋଲା ରଖିବେ, ଯାହାଫଳରେ ଆପଣଙ୍କର ଫାର୍ମରେ ତାପମାତ୍ରାଟି ବଢ଼ିଯିବ ଏବଂ ଯେଉଁଟାକି ରାତି ପାଇଁ ମେଣ୍ଟେନ୍ ହେଇପାରିବ ସେଇଟା, କାରଣ ରାତିରେ ଆମର ଟେମ୍ପରେଚରଟା ବହୁତ ତଳକୁ ପଳାଇଯାଏ। ସେଇଠି ଆମେ ହ୍ୟାଲୋଜିନ୍ ଦେଇକି ତାକୁ ମେଣ୍ଟେନ୍ କରିପାରିବା। ଏବଂ ଆପଣ ଯେତେବେଳେ ବେଡ଼୍ ବନାଉଛନ୍ତି, ବେଡ଼୍ଟିକୁ ସବୁବେଳେ 4 ଲେୟାର, 5 ଲେୟାରରେ ବନେଇବେ, ଯେମିତି ରାଜେଶ କରିଛନ୍ତି, ଯେଉଁଟାକି ସେ 21ଟି ପାଳ ଛତୁ ବିଡ଼ାକୁ ନେଇକି ତାଙ୍କର ପ୍ରଡ଼କ୍ସନ୍ ଷ୍ଟାର୍ଟ କରିଛନ୍ତି ଏବଂ ସେଥିରେ ସେ ସମ୍ପୂର୍ଣ୍ଣ ରୂପରେ ସଫଳ ହୋଇଛନ୍ତି। ତେଣୁ ଶୀତଦିନେ ପାଳ ଛତୁ କରିବାର ଆଉ ଗୋଟେ ଆପଣଙ୍କର ଲାଭ ଥାଏ, ଯେଉଁଟାକି ବହୁତ କମ୍ ଲୋକ କରିଥାନ୍ତି ଶୀତଦିନେ ପାଳ ଛତୁ ଚାଷ। ଏବଂ ସେଥିରେ ଯଦି ଆପଣ ସଫଳ ହେଉଛନ୍ତି, ଆପଣ ଖୁବ୍ ଭଲ ରେଟ୍ରେ 400ରୁ 450, 500 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଆପଣ କିଲୋ ବିକିପାରିବେ ମାର୍କେଟରେ, କାରଣ ସେଇ ଟାଇମ୍ରେ ମାର୍କେଟରେ ଆର ଅଭାବ ଥାଏ, ମାର୍କେଟରେ ପ୍ରଡ଼କ୍ସନ୍ ବହୁତ କମ୍ ହେଇଯାଏ ଏବଂ ଏଇ ଟାଇମ୍ରେ ଅଧିକା ଲୋକ ଅଏଷ୍ଟର କରିଥାନ୍ତି, ଧିଙ୍ଗିରି ଛତୁ ଚାଷ କରିଥାନ୍ତି, ପାଳ ଛତୁ ଚାଷ ବହୁତ କମ୍ ଲୋକ କରିଥାନ୍ତି। ତେଣୁ ସେଥିରେ ଆପଣ ସମ୍ପୂର୍ଣ୍ଣ ରୂପେ ସଫଳ ହେଇପାରିବେ ଯଦି ଆପଣ ଷ୍ଟେପ୍ ୱାଇଜ୍ ଆମେ କହିଥିବା ପ୍ରୋସିଜର୍ ଆପଣ ଫଲୋ କରିବେ। ଓଡ଼ିଶା ଛତୁ ଚାଷ ଚ୍ୟାନେଲ୍ ମାଧ୍ୟମରେ କୁହାଯାଇଛି ଆପଣ କେମିତି କରିପାରିବେ। ପ୍ରୋସିଜିଅର ପ୍ରୋସେସ୍ ତାକୁ ଫଲୋ କରିକି ଆପଣ କଲେ ଆପଣ ନିଶ୍ଚୟ ସେଥିରେ ସଫଳ ହୋଇପାରିବେ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣ କିଛି ମତାମତ ଥିଲେ, କମେଣ୍ଟସ୍ ଥିଲେ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିବେ। ଏବଂ ଶୀତଦିନେ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି ପାଳ ଛତୁ ଚାଷ, ଆପଣ ନିଶ୍ଚୟ ସେଥିରେ ସଫଳ ହୋଇପାରିବେ ଯଦି ଆପଣ ଷ୍ଟେପ୍ ୱାଇଜ୍ ପ୍ରୋସିଜର୍ ଫଲୋ କରିବେ, ଯେମିତି ଫଲୋ କରିଛନ୍ତି ରାଜେଶ କୁମାର ଶତପଥୀ। ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ।